Welcome to another vlog. Hello, ନମସ୍କାର, କେମିତି ଅଛନ୍ତି ଆପଣମାନେ? I hope you all are doing well. So କାଫି ଟାଇମ୍ ପରେ ମୁଁ ଭିଡ଼ିଓଜ୍ ବନାଉଛି because ମୋର କଣ୍ଟିନ୍ୟୁ ଏକ୍ଜାମ୍ ଥିଲା, so that's why I wasn't making any videos. So କାଲିକି ମୋର ଲାଷ୍ଟ ପେପର୍ ଅଛି, so I am pretty much happy and excited. ବହୁତ ହି ଟେନସନ୍ ଚାଲିଥିଲା, କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଥିଲା, ତ ଟିକେ ପ୍ରେସର୍ ଥିଲା। So anyways, this is my outfit, guys. ତ ମୁଁ this is my outfit. So yeah, anyways, କାଲି ମୋର ଏକ୍ଜାମ୍, ତ ପରସୁ ମୁଁ ବାପସ ଯାଉଛି, return to Lonavala. So I am happy because I think 25, 20 25 days ପରେ ମୁଁ finally I am gonna meet my hubby, husband. Anyways, ତ ହଁ, ତ ସେଇଥିପାଇଁ ମୁଁ ଏବେ ଯାଉଛି। ମୁଁ ଆଉ ଅଂଶୁ ଯିବା, ଆମେ ଟିକେ ବାହାରକୁ ଯିବା, ଆମେ ଟିକେ ଚିଲ୍ ଆଉଟ୍, ହ୍ୟାଙ୍ଗ ଆଉଟ୍ କରିବାର ପ୍ଲାନ୍ ଅଛି। ତାପରେ ତାର ମିଟିଂ ଅଛି ଆଣ୍ଡ ମୋର ପ୍ଲାନ୍ ଅଛି ଶୁଭ ଆଉ ଦଶମା ସହିତ ଦେଖା କରିବା ପାଇଁ। ସୋ ୟା, ତ ଅଂଶୁ ତାର ମିଟିଂ ପାଇଁ ପଳେଇଲା ଆଣ୍ଡ ଆମେ ଏବେ ମୁଁ ଯାଉଛି, ଏକ୍ସପ୍ଲେନ୍ ଯାଉଛି, ଶୁଭ ଆଉ ଦଶମା ସହିତ ଦେଖା କରିବି। ଯେହେତୁ ମୁଁ କାଲି ପହରଦିନ ପଳଉଛି, ତ ସେମାନେ ମୋତେ ଡାକିଛନ୍ତି, ତ ଆମେ ଟିକେ ଯାଉଛୁ ତାଙ୍କ ସହିତ ଦେଖା। ମାନେ ମାଙ୍କଡ଼ ଦୁଇ ଜଣ କୋଉଠି ବସିଛନ୍ତି? ଏଇଠି ଏଇଠି। ହାଇ ଗାଇଜ୍, ହାଇ। ଆଉ ଜଣେ କାଇଁ? ହାଇ। ତ ଏମାନେ ଦୁଇ ଜଣଙ୍କୁ ତ ଆପଣ ଦେଖିଥିବେ। ଇଏ ହେଉଛି ଶୁଭ, ସେ hi to my vlog, Shubh. And ଇଏ ହେଉଛି ଦଶମା।
ଷ୍ଟାଇଲିଶ ଦେଖାଯାଉଛି।
ହଁ, I no, ମୁଁ ଆଜି ଟିକେ ରେଡ଼ି ହେଇଛି ଭଲସେ। Thank you. ସେମାନେ ଦୁଇ ଜଣ ଭୁକ୍କଡ଼ ଗଲେ ଅର୍ଡ଼ର ଦେଇତେ। ମୁଁ ତ ଅଲରେଡ଼ି ଅଂଶୁକା ସହିତ ଯେଉଁ ଯାଇଥିଲି, ମୁଁ ଟିକେ ଖାଇକି ଆସିଥିଲି, ସୋ ମୋତେ ଏତେ କିଛି ଖାଇତେ ଇଚ୍ଛା ନାହିଁ, but I want to eat waffles. Waffles ମୋତେ ବହୁତ is like my favourite thing, one of favourite thing. ତ ମୁଁ ଟିକେ ୱାଫଲ୍ସ ଅର୍ଡ଼ର କରିବି, ୱାଫଲ୍ସ ଖାଇବି ଆଣ୍ଡ ଦେଖିବା। ଆଣ୍ଡ ୟା, ଆଜି ଲାଷ୍ଟ ଡେ ଏମାନଙ୍କ ସହିତ, ୟା ପତା ନାହିଁ ଆହୁରି 3-4 ମାସ ପରେ ଦେଖା ହେବ। ଆଣ୍ଡ କାଲି ମୋ ଲାଷ୍ଟ ଏକ୍ଜାମ୍, ସୋ ଏକ୍ଜାମ୍ କଥା ପରେ କଥା ହେବା। ଏବେ ତ ଫିଲହାଲ ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ତ ଚିଲ୍ ମାରିବା। ଟିକେ ଲାଇଟିଂର ଇସ୍ୟୁ ହେଉଥିଲା, ତ ଆମେ ଜାଗା ଚେଞ୍ଜ କରିଦେଲେ। ତ ଶୁଭ ବହୁତ ଲାଜ ହେଉଛି ମୋ ଭ୍ଲଗ୍ରେ। ଶୁଭ, अपना ही ଭିଡ଼ିଓ ସମଝ, ନିଜର ନିଜର ଭାବ।
ଆରେ ଯୋଉଟା କୁହନ୍ତି ନା, ଗ୍ରୁପରେ ଜଣେ ଥାଏ ପୁରା ଓଭର ଡ୍ରେସ୍, ଆଉ ଜଣେ କ୍ୟାଜୁଆଲ ନର୍ମାଲ ଡ୍ରେସ୍, ଆଉ ଜଣେ ପୁରା କ୍ୟାଜୁଆଲ।
Casual ନାହିଁ।
ପୁରା।
ତ ଏବେ ମୁଁ ଯାଉଛି ୱାଫଲ୍ସ ଅର୍ଡ଼ର ଦେବି। ସେମାନେ ମୋମୋଜ ନା କ'ଣ? ମୋମୋଜ ଖତମ ହେଇଗଲା କହିଲା।
ମୋମୋଜ କିଏ କହିଲା?
ଏଇ କହିଲା ଏଇନା।
ମୋମୋଜ ଆଣିବ, ହାକା ନୁଡଲ୍ସ ଆଣିବ, ତମେ କାଇଁ ନବ?
ଶୁଭ, ତ ଚଷମାଟା ଦେଖା।
तो ये लेके आ रही है लाइक स्नैक्स। जल्दी से लाओ, मेरे को भूख लगा है।
ଆମ ଖାଇବା ଆସିଗଲା।
ये हम लोग आ गया।
ମୋମୋଜ ଆଉ ନୁଡଲ୍ସ କାଇଁ ଅର୍ଡ଼ର କରିଛ ତୁମମାନେ? ଇଚ୍ଛା ହେଲା?
मैंने हाँ।
अच्छा लगता है क्या? ଖାଇବାରେ ପୁରା ମାନେ ତୁଟି ପଡ଼ିଛନ୍ତି। ଦଶମା ପୁରା ଫିଲ୍ ନେଇକି ଖାଉଛି। ଖାଇଯା ଖାଇଯା। ମାନେ ଏଇଟା ହଉଛି ଆମେ ବଡ଼ ଛୁଆ ଦିଟା, ଦି ଜଣ ଜବ୍ କରନ୍ତି।
ମୁଁ ପକେଇନି।
ନା, ମନା କରିଥିଲା। ଏଇଟା କ'ଣ? ଏଇଟା କ'ଣ?
ଗୋଟେ ପଡ଼ିଛି।
ଶୁଭ, ତ ନଖ ଦେଖେଇଲୁ। Give me your hands. ଯୋଉମାନେ ବି ଶୁଭର ହାତ ମାଗିତେ ଚାହିଁବ, ମାଗିପାର। She is still single, Dasma is not. ଆମେ ମେଞ୍ଚେ ମାନେ ଯୋଉ ଭୁକ୍କଡ଼ ମାନେ ଯେମିତି ଖାଇବା ଖାଆନ୍ତିନି, ମେଞ୍ଚେ ଗିଳିଗଲେ।
ସରିନି, ଆଉ ଅର୍ଡର ବି ଯାଇଛି।
ହଁ, ଆହୁରି ଜଣେ ଅର୍ଡ଼ର କରିତେ ଯାଇଛି। ସେ ଆମକୁ ଆହୁରି ବି ଆକ୍ଚୁଆଲି ଖାଇତେ ଇଚ୍ଛା ଅଛି, ବଟ୍ पैसे का थोड़ा दिक्कत है ଲାଇଫ में, ତ ଏଇଆ।
इसके लिए आप ब्लॉग सब्सक्राइब कर दीजिए।
ଭଲ ହେଲେ ବହୁତ। ମୁଁ ଫଟୋ ଉଠଉଛି ତୋର।
ନା, ତୁ ଭିଡ଼ିଓ ବନଉଛୁ।
ନା ନା, ଫଟୋ ଉଠ। ହଉ ସରି, ମୋବାଇଲ ଉଲ୍ଟା ଅଛି କି ମୁଁ ଭୁଲି ଯାଇଛି। ଭାବି ପାରୁଛୁ ଶୁଭ କିଛି ଫ୍ୟୁଚର ବିଷୟରେ ତୋର? ଦେଖି କେତେ ବ୍ଲଶ କରୁଛି ଝିଅଟା। ଦେଖି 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 ଶୁଭ, ଦେଖି।
ମୋର ପିମ୍ପଲ ହେଇଛି, ସେଇଟା ପିଙ୍କ ଦେଖାଯାଉଛି, ବ୍ଲଶ ନୁହେଁ ଏଇଟା।
ତ ଏଇଟା ହେଉଛି ଆମ ଚାହା। ତ ଦଶମା ଆଉ ମୁଁ ଲାଇକ୍ ଚାय ଲଭର।
ନସ୍ ନସ୍ରେ ଚା।
ନସ୍ ନସ୍ରେ ଚା। ହଷ୍ଟେଲ ଟାଇମ୍ରେ ଆମେ ବହୁତ ଚାହା ପିଉଥିଲୁ, ଲାଇକ୍ ଏକ୍ଜାମ୍ ଟାଇମ୍ରେ it's like ରାତିଟା।
2ଟା ବେଳେ।
ରାତି ଲାଇକ୍ ଆମେ 100 ରୁପିଜ୍ ମେ ବି ଚାହା ସବୁବେଳେ ଆଣୁଥିଲେ, ତାକୁ ଗରମ କରୁଥିଲେ କ୍ୟାଟିଲରେ ରାତି ରାତି।
କଥା ହିଁ ଅଲଗା।
ଏକ୍ଜାକ୍ଟଲି, ହଷ୍ଟେଲର it's like କଥା ହିଁ ଅଲଗା। ଏଇ ଝିଅଟା ଏମିତି ଚା ପିଉଥିଲା, ମୁଁ ବି ବହୁତ ଚା ପିଉଥିଲି।
ଆଜି ପିଉନି, ବଟ୍
ନା ନା, ମୁଁ ତୋଠୁ ପିଇବି।
କଣ ପାଇଁ ପିଉନି, ରିଜନ୍ କହିବୁ?
ପେଟ ଆକ୍ଚୁଆଲି ଟିକେ ଗଡ଼ବଡ଼ ଅଛି ତ। ଏବେ ଆମେ ଚାହା ପିଇକି ମୁଁ ବାହାରିବି, ସେ ବି ବାହାରିବ, ଆଉ କୁଆଡ଼େ ଗଲା ଏଇ ଝିଅଟା? ଏଇ ଝିଅଟା ବି ବାହାରିବ।
ମୋ ଚାय ପାର୍ଟି।
ଏଇ ତା ଯାହା ମୁହଁରେ ପିମ୍ପଲ୍ସ ବାହାରିଛି, ସେତେବେଳେ ଗାଈ ହେଉଛି, ସେଇ ବାହାରିବ। Bye Shubha, see you soon, bye bye. ठीक से चली जाना। हाँ, bye bye, good night, bye bye. Good morning. ତ କାଲି ଆସିକି ମୁଁ ଟିକେ ଟାୟାର୍ଡ଼ ହେଇଥିଲି, ତ ଶୋଇଯାଇଥିଲି। ସୋ ଆଜି ହେଉଛି ମୋର last paper and this is my outfit. Actually ମୋର ଯେଉଁ କଲେଜ ବାଲା ଗ୍ରୁପ୍, ତ ଆମେ ଡିସାଇଡ଼୍ କରିଥିଲେ କି ଲାଷ୍ଟ ଏକ୍ଜାମ୍ ଦିନ, I think ସମସ୍ତେ ହିଁ ଡିସାଇଡ଼୍ କରିଥିଲେ କି ଲାଷ୍ଟ ଏକ୍ଜାମ୍ ଦିନ ଲାଇକ୍ ୟୁନିଫର୍ମ ନ ପିନ୍ଧିକି କିଛି ଅଲଗା ଆଉଟଫିଟ୍ରେ ଆସିବ। ତ this is my outfit for today, and ହଁ, ତ ମୁଁ ଏବେ ଫଟାଫଟ ଯାଉଛି ଏକ୍ଜାମ୍ ଦେବା ପାଇଁ। ଦେନ୍ ମୁଁ ତାପରେ ଆସିକି କହିବି କି ମୋ ଲାଷ୍ଟ ପେପର୍ କେମିତି ଗଲା। ସୋ ୟା, ବାଏ। ମୋ ଏକ୍ଜାମ୍ ସରିଗଲା and she is my another friend. ୟା ନାଁ ହେଉଛି ସୋନା।
ସନ୍ଧ୍ୟାରାଣୀ ଚୌଧୁରୀ।
ସନ୍ଧ୍ୟା। ତ ଏବେ ଆମେ ଟିକେ ଯିବା, ବାହାରେ ବୁଲାବୁଲି କରିବା। ସେ ଗୋଟେ କଥା ଅଛି କାହା ସାଙ୍ଗରେ।
ବ୍ଲଗ ବନଉଛି ଭଲ।
ତ ଆମର ଆହୁରି ବି ଫ୍ରେଣ୍ଡ, ସେମାନେ ବସିକି ଲେଖୁଛନ୍ତି କି କ'ଣ କରୁଛନ୍ତି କେଜାଣି। ଆମେ ସେମାନଙ୍କୁ ହିଁ ଖୋଜୁଛେ ସେତେବେଳୁ, କେଜାଣି କେଉଁଠି ଯାଇଛନ୍ତି। ସେମାନେ ଆସିଲେ ଆମେ ଟିକେ ବାହାରେ ହ୍ୟାଙ୍ଗ ଆଉଟ୍ ବଗେରା କରିବା। ତାପରେ ମୁଁ ପଳେଇବି ରୁମ୍କୁ ଯାଇକି ମୋତେ ପ୍ୟାକିଂ ବଗେରା ବି କରିବାର ଅଛି। କାଲିକି ଟ୍ରେନ୍ ଅଛି ନା, କାଲି ମୋର 3ଟା ବେଳେ ଟ୍ରେନ୍ ଅଛି। ସୋ ୟା, ଆଣ୍ଡ ଆଜିକା ପେପର୍ ମୋର ଓକେ ଓକେ ଗଲା। ମୁଁ ଏକ୍ସପେକ୍ଟ କରୁଥିଲି କି ବହୁତ ଭଲ ଯିବ, ବଟ୍ ଏତେ ଖାସ୍ ଗଲାନି। ସୋ ଦେଖିବା, ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ତ ଆମେ ସେତେବେଳେ ବାହାରେ ହିଁ ବୁଲୁଥିଲେ। ଆମେ ତ ଫାଷ୍ଟ ଗଲେ, ଗରମରେ ଆମକୁ କିଛି ପିଇବା ପାଇଁ ଇଚ୍ଛା ହେଉଥିଲା, ତ ସେକ୍ ବଗେରା ପିଇତେ ଗଲେ। ଦେନ୍ ତାପରେ ଭୋକ ଲାଗିଲା, ତ ଆମେ ନା ଆସିଛେ ବିରିୟାନୀ ଖାଇବା ପାଇଁ। ଆଣ୍ଡ ସେ ବି କ'ଣ ଗୋଟେ ପାର୍ସଲ୍ କରିଛି, ମୁଁ ବି ରୋଲ୍ ନେଇକି ଯାଉଛି। ଆଜି ବହୁତ କ୍ରେଭିଂସ୍ ହେଉଛି ଆଉ ଖରା ଆଉ ଗରମ ବି ବହୁତ ହେଉଛି। ତ ଘରେ ଯାଇକି ମସ୍ତ, ଅଂଶୁ ତ ଏମିତିରେ ବି ମିଟିଂ ଯାଇଛି, ତ ମୁଁ ଏକା ହିଁ ଯିବି, ଘରେ କେହି ନାହାନ୍ତି, ତ ଯାଇକି ମସ୍ତ ରୋଲ୍ଟା ଏନ୍ଜୟ କରିବି। ଆଉ ଗୁଡ୍ ଇଭିନିଂ। ତ କଲେଜରୁ ଆସିକି ମୋତେ ଏକ ତ ଫାର୍ଷ୍ଟ ଅଫ୍ ଅଲ୍ ଏତେ ଭୋକ ଲାଗିଥିଲା, ମୁଁ ଖାଇକି ପୁରା ଶୋଇଥିଲି ଯେ ଶୋଇଥିଲି ଫର୍ 2-3 ଆୱାର୍ସ। ତ ଏବେ ଅଂଶୁ ମୁଁ ବାହାରକୁ ଯାଉଛେ and this is my outfit. And ଏଇଠି ଦେଖ, ଏଇ ଝିଅଟା କେତେ କଚରା ଫିଲ୍ ହେଇଛି। ଏଇ ଝିଅଟା ଯିଏକି ରେଡ଼ି ହେଉଛି ମିରରରେ। ଆଣ୍ଡ ଆମେ ଦୁଇ ଜଣ ଆଜି ବ୍ଲାକ୍ ବ୍ଲାକ୍ ପିନ୍ଧିଛେ ଆଣ୍ଡ that's Har dress, ଯେଉଁଟାକି ମୋ ଉପରେ ବହୁତ ଭଲ ଲାଗୁଛି। ତ ଏବେ ଆକ୍ଚୁଆଲି ଆମେ ଚାହା ପିଇତେ ଯାଉଛେ, ବଟ୍ ଆମେ ଏମିତି ଡ୍ରେସ୍ ଲାଗୁନି କି ଆମେ ଏମିତି ନର୍ମାଲି ଚାହା ପିଇବା ବାଲା ଡ୍ରେସ୍ ତ ଲାଗୁନି ଏଇଟା। ଏମିତି ଲାଗୁଛି କି ଆମେ ପାର୍ଟି ବାର୍ଟିରେ, କ୍ଲବ୍ ୟା ପବ୍ ବଗେରା ଯାଉଛେ। ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ଦେଖ, ତୋ ଡ୍ରେସ୍ ଦେଖ, ବୁଲିଯା ଟିକେ, ରାଉଣ୍ଡ ହେଇଯା। ଏଇଟା ଅଂଶର ମେସ୍ଟା ବି ଦେଖେଇବେ।
No, that's okay.
ତ ଅଗେନ୍, ସୋ ଆମେ ଯେଉଁ ସବୁ ରେଡ଼ି ହେଇକି ଅଂଶୁ ମୁଁ ବାହାରିକି ଯାଇଥିଲେ, ତ ଆମେ ଜଷ୍ଟ ଗାଡ଼ି ବାଡ଼ି କାଢ଼ିଥିଲେ। ଦେନ୍ ସଡନଲି ଫୋନ୍ ଆସିଲା, ଅଂଶୁର କେଉଁ ରିଲେଟିଭ୍ ଏଠି ରୁହନ୍ତି, ତ ତାଙ୍କର କିଛି ଏମର୍ଜେନ୍ସି ହେଇଗଲା, so Anshu had to leave. ତ ଦେନ୍ ମୁଁ ଶୋଇ ପଡ଼ିଥିଲି ଆଣ୍ଡ ମୁଁ ଏବେ ଟାଇମ୍ ଦେଖିଲା ବେଳକୁ 10ଟା ହେଲାଣି, ଅଂଶୁ ଏଯାଏଁ ଆସିନି, ତାକୁ ଆଉ ଟିକେ ଲେଟ୍ ହେବ। ଆଣ୍ଡ ଆମେ ଯେଉଁ ଏତେ ଷ୍ଟାଇଲ୍ ମାରିକି ଦୁଇ ଜଣ ରେଡ଼ି ହେଇଥିଲେ, I think Anshu ଆସିଗଲା। ତ ୟା, ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ କିଛି ଏମର୍ଜେନ୍ସି ଆସିଲା, ତ ମୋତେ ଭ୍ଲଗ୍ ବଗେରା ବନ୍ଦ କରତେ ପଡ଼ିଲା। ଏନିୱେଜ୍, ତ ଏବେ ସକାଳୁ ମୋର 3ଟା ବେଳେ ଟ୍ରେନ୍ ଅଛି, ତ ଏଇନା 11ଟା 11:30 ହେଲାଣି। ସୋ ମି ଆଣ୍ଡ ଅଂଶୁ ଆମେ ଟିକେ ଯାଉଛେ ବ୍ରଞ୍ଚ ପାଇଁ ଆଣ୍ଡ ଟିକେ ବୁଲାବୁଲି କରିକି ହ୍ୟାଙ୍ଗ ଆଉଟ୍ କରିକି ଆସିବା। ଆଉ ସେମ୍ ଆଉଟଫିଟ୍ ଆମେ ଆଜି ବି ପିନ୍ଧିଛେ। So this is our breakfast. ଏଇଟା ମୋର ଚାହା, ଅଂଶୁର ବ୍ରେକଫାଷ୍ଟ କିଛି ବେଶୀ ଦେଖାଯାଉଛି। ଖାଇଯା ଖାଇଯା। ଆଣ୍ଡ ସୁଗାର ବି ଆଡ଼୍ କରିଦେବ। ମୁଁ ଅଲରେଡ଼ି 2ଟା ପ୍ୟାକେଟ୍ କରିସାରିଲିଣି, ଯେହେତୁ ମୋତେ ଟିକେ ମିଠା ପସନ୍ଦ, so I am gonna add a lot of ଚିନି।
ଲିଜାକୁ ଡାଇବେଟିସ୍ରେ ମରିବା ପସନ୍ଦ।
ଏମିତି କିଛି ନାହିଁ, ମୁଁ ଚାହା ଟିକେ ମିଠା ବାଲା ପିଏ। ସୋ ଏବେ ଖାଉଛି with fork and knife. Cut କର, କଟ୍ କର।
ଯୋଉ ଫ୍ରେଞ୍ଚ ନା, ଫ୍ରେଞ୍ଚ ମାନେ ଏମିତି ଖାଆନ୍ତି ନା, ନର୍ମାଲ ବି ଲୋକ ଖାଆନ୍ତି। ହଁ ୟା, ଟିକେ ବାସ୍, ୟେସ୍। ଓ ଟିକେ ଫିଲ୍ କର ଫୁଡ଼ଟାକୁ। ଏତେ ବି ଫିଲ୍ କରନି, ପଛରେ ସିଏ। ମୋତେ ଏଟା ବି ଦେଇଛି ବୋଧେ ସେମିତି। This is good.
없이 시무룩하고 고민이 생겼니? 초등학교
ତ ଆମେ ଏଠି ବସିକି ଫଟୋ ସୁଟ୍ କରୁଛେ।
ଫଟୋ ସୁଟ୍ କରିଥିଲେ and I made a reel.
ଚାଲ ଚାଲ, ଆମେ ଟିକେ ଆଉଟଫିଟ୍ ଦେଖେଇଦବା। ଏଇ କୋରିଆନ ସାରାଙ୍ଗେ। ଆଉ ଗୋଟେ ଏମିତିକା ଏମିତି କର ହାତରେ। I am being forced to do this. ଚାଲ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ଇଏ ଅଭଦ୍ରଟା ବସ୍ରେ ଦେଖାଯାଉନି, ଅଭଦ୍ରଟା କାଲିଠୁ କହୁଛି, ଭଗବାନ ଶୁଣନ୍ତୁ କି ତୁ ଆଜି ନ ଯା, ତୁ ଆଜି ନ ଯା। ଆଣ୍ଡ ଫର୍ଚୁନେଟଲି, ଅନଫର୍ଚୁନେଟଲି ମୋ ଟିକେଟ୍ କନଫର୍ମ ହେଲାନି, ମୁଁ କାଲିକି ଫ୍ଲାଇଟ୍ରେ ଯାଉଛି।
ମୁଁ ଯାହା ବି ମାଗେ ଭଗବାନ ଦେଇଦିଅ।
ସତରେ ଭଗବାନ ୟା କଥା ବହୁତ ଶୁଣନ୍ତି, ମୁଁ ମାନିଗଲି ଆଜି ସତରେ ମାନିଗଲି। ମୁଁ ତାକୁ ପଚାରୁଛି କି ତୋର କିଛି ଡାଇରେକ୍ଟ କନେକ୍ସନ୍ ଅଛି କି ଭଗବାନଙ୍କ ସହିତ?
And she will stick.
ହଁ, ଇଭେଣ୍ଟକୁ ଇନଭାଇଟ୍ ହେଇଛି। ଆଉ ଆମେ ଆକ୍ଚୁଆଲି ତିନିଟା ଜାଗା ଯିବାର ଡିସାଇଡ଼୍ କରିଥିଲେ, ବଟ୍ then decide କଲେ କି ନାଇଁ, ଦୁଇଟା ଯିବା, ବେଶୀ ହେକ୍ଟିକ୍ ହେଇଯିବ। And this is the mess. ଝିଅମାନେ ରେଡ଼ି ହେବା ଆଗରୁ ଏମିତିକା ଘରର ଅବସ୍ଥା ରୁହେ। Anshu, show me your outfit. Yes, ଆଉ ଏଇଟା ମୋ ଆଉଟଫିଟ୍। ତ ତଳେ ବହୁତ ଲାଉଡ୍ ମ୍ୟୁଜିକ୍ ଥିଲା, ତ ଆମେ ଉପରକୁ ଆସିଗଲେ ଆଣ୍ଡ ଆମକୁ କାଫି ଭୋକ ଲାଗିଛି, ତ we are gonna order pizza and ଏଇଟା ଅଛି ଅଂଶୁ ଖାଇବା ଅର୍ଡ଼ର ହେଉଛି। And I like this moving chair, ବଢ଼ିଆ ଭାଇବ୍ ଆସୁଛି। ହଁ, ଜଲ୍ଦି ଆସୁଛି। ଆମ ଦୁଇ ଜଣଙ୍କୁ ବହୁତ ଭୋକ ଲାଗିଛି। ଆମେ ଯାହା ବ୍ରଞ୍ଚ କରିଥିଲେ, ତାପରେ ଆମେ ଆଉ କିଛି ଖାଇନଥିଲେ, so we are very hungry. Mandu, Mandu, ବୁଲିଯା। Pizza, ଆମେ ପିଜ୍ଜା ଖାଇବା, ତାପରେ ଆମେ ଆଉ ଗୋଟେ ଜାଗାକୁ ଯିବା। So we just came to another place and ଏଠି ଆମର ଆହୁରି ବି ଦିଟା ସାଙ୍ଗ ଆସିଛନ୍ତି, ବଟ୍ ଏଇଠି କିଛି ଟୋଟାଲି ଶୁଣାଉନି। ଏଠି ତାଠୁ ବି ବେଶୀ ଲାଉଡ୍ ମ୍ୟୁଜିକ୍ ଅଛି and I don't think ମୋ ଫେସ୍ ଠିକ୍ ସେ ଦେଖାଯାଉଛି। ତ ଏବେ ଆମେ ବାହାରି ଆସିଲେ ଆଣ୍ଡ ଆମେ ପୁରା ଥକି ଯାଇଛେ ଡାନ୍ସ କରି କରି। ତ
I didn't dance. I danced a little.
ଟିକେ ଡାନ୍ସ କଲା, ଟିକେ। ମୁଁ ବହୁତ ଏନ୍ଜୟ କଲି। ତ ଦ ଥିଙ୍ଗ is, ମୋତେ ସକାଳୁ ଜଲ୍ଦି ଉଠିବାର ଅଛି। ଆମେ ଆହୁରି ରହିଥାନ୍ତୁ, ବଟ୍ ଗାଇସ୍, ତ ଆଜି ହେଉଛି ମୋର last day in ଭୁବନେଶ୍ୱର। Last day କ'ଣ, ମୁଁ ତ ଆଜି ହିଁ ଯାଉଛି, ଏବେ ଆଉ କିଛି ଟାଇମ୍ରେ। ଏନିୱେଜ୍, ତ ମୋ ମୁହଁଟା ମାନେ ସକାଳୁ ସକାଳୁ ଉଠିକି ଆସିଛି। ମୁଁ ଆକ୍ଚୁଆଲି ଶୋଇ ଯାଇଥିଲି, ମୋ ନିଦ ହିଁ ଭାଙ୍ଗିଲାନି ଟାଇମ୍ରେ, ତ ଏମିତିକା ମୁହଁଟା ପୁରା ଫୁଲି ଯାଇଛି। Anyways, that is it, guys. So ମୁଁ କିଛି ଟାଇମ୍ରେ ପହଞ୍ଚିଯିବି ମୁମ୍ବାଇରେ। ସୋ ୟା, I mean ଲୋନାଭଲାରେ। So that is it for today's vlog. Today କ'ଣ, କେବେଠୁ ଚାଲିଛି ଏଇ ଭ୍ଲଗ୍ଟା। Anyways, thank you so much for watching my videos, guys. Thank you so much for showing so much love. Keep supporting me and see you in the next vlog.